ଯେଉଁମାନେ ସମାଜର ପ୍ରଭାବଶାଳୀ ବର୍ଗ, ସମସ୍ତଙ୍କର ଦାୟିତ୍ୱ ୟାକୁ ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ତ ଗୁଣ୍ଡୁଚି ମୂଷା, ମୋ ଦ୍ୱାରା ଯାହା ବାଲି ଝାଡ଼ିବାର ଆପଣମାନଙ୍କର ଅପେକ୍ଷା ଅଛି, ମୁଁ ନିଶ୍ଚିତ ଭାବେ ବାଲି ଝାଡ଼ିବାର କାମ କରିବି। ଡାକ ଟିକେଟ୍ କଥା ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବେ ମୁଁ ଏଇଠୁ ଗଲା ପରେ ମୁଁ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ପରାମର୍ଶ କରିବି, ଆପଣମାନଙ୍କର ଅପେକ୍ଷାକୁ ବିନମ୍ରତା ସହ ତାଙ୍କ ଆଗରେ ଉପସ୍ଥାପିତ କରିବି। ମହିମା ଧର୍ମ ସମ୍ପର୍କରେ, ଭୀମ ଭୋଇଙ୍କ ସମ୍ପର୍କରେ ଆପଣମାନେ ଗତ ଦିନରେ ଟ୍ରେନ୍ ଚଲାଇବା କଥା କହିଥିଲେ। ଆଜି କଲିକତାକୁ ସପ୍ତାହକୁ କିଛି ଦିନ ସମ୍ବଲପୁରରୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ ରେଢ଼ାଖୋଲ ଆଉ ମହିମା ଯୋରନ୍ଦା ଷ୍ଟେସନ ରୋଡ଼ ଦେଇକି ଏ ଟ୍ରେନ୍ ଯାଉଛି। ଆଗାମୀ ଦିନରେ ବିଭିନ୍ନ ସମୟରେ ସାଧୁ ସନ୍ଥ ସମାଜଙ୍କର ଏସବୁ ବ୍ୟବସ୍ଥା ଠିକ୍ସେ ହଉ, ଏ ଦାୟିତ୍ୱ ନେବା ସହ ଗୋଟିଏ କଥାକୁ ମୁଁ ପୁନର୍ବାର ନିବେଦନ କରିବି, ଏ ଅମୂଲ୍ୟ ବିଚାରକୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ୟା ବିଷୟରେ ବିମର୍ଶ ଦରକାର, ଆଲୋଚନା ଦରକାର, ସାହିତ୍ୟ ଦରକାର, ବହୁ ଭାଷାରେ ସାହିତ୍ୟ ଦରକାର, ବିଭିନ୍ନ ପ୍ରାନ୍ତରେ ଆଲୋଚନା ହେବା ଦରକାର, ଦୁନିଆର ବିଭିନ୍ନ ଅଞ୍ଚଳରେ ଆଲୋଚନା ହେବା ଦରକାର। ଓଡ଼ିଆ ଜାତିର ସବୁ ଲୋକମାନଙ୍କର ଦାୟିତ୍ୱ ଇଏ ବିମର୍ଶକୁ ଆହୁରି ଜାଜୁଲ୍ୟମାନ କରିବା, ଇଏ ଅଖଣ୍ଡ ଧୁନିରେ ଆହୁରି ଘିଅ ଢାଳିବା, ବୈଚାରିକ ଘିଅ ଢାଳିବା, ବିଚାର ଘିଅ ଢାଳିବା।